ଭାଇ, କ'ଣ କହୁଛ?
ଏ ବେଟର୍ ଅଛି, କ୍ୱାଣ୍ଟିଟି ଅନୁଯାୟୀ, କ୍ୱାଲିଟି ଅନୁଯାୟୀ ଠିକ୍ ଅଛି। ହାଫ୍ରେ ବି ଏତିକି ଚାଉଳ ମିଳିବ। ମୁଁ ଏଇଟା ମୁଁ ଖାଇଛି ନିଜେ ନା।
Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବିପିନ ଭାଇ ଅଛନ୍ତି ଏବଂ ଏପଟେ ସତ୍ୟ ଭାଇ। ତ କ'ଣ ହେଇଛି ଘଟଣା, ମୁଁ ବ୍ୟାକ୍ କ୍ୟାମେରା କରିକି ବର୍ଣ୍ଣନା କରୁଛି ଆପଣମାନଙ୍କୁ। ତ ଆକ୍ଚୁଆଲି ଘଟଣା କ'ଣ ହେଲା ନା, ଆମର ପ୍ରତି ୟୁନିଭର୍ସିଟିର ପରମ୍ପରା, ରୀତିନୀତି, ରିବାଜ ଅନୁଯାୟୀ ଆମ ବିଦ୍ୟାଳୟରେ ମଧ୍ୟ ଆମର ସିନିୟରମାନଙ୍କୁ ଆମେ ଫେରୱେଲ୍ ଦେଉଛୁ। ତ ଫେରୱେଲ୍ ପାଇଁ ଆକ୍ଚୁଆଲି ଖାଇବା ଯେଉଁ ବ୍ୟବସ୍ଥା ହେଇଛି, ଲଞ୍ଚରେ ବିରିୟାନୀ ବ୍ୟବସ୍ଥା କରାଯାଇଥିଲା। ଅଲମୋଷ୍ଟ ଆମେ 5ଟା ଜାଗାରେ ଖାଇସାରିଲୁଣି, ସରି, 4ଟା ଜାଗାରେ ଖାଇସାରିଲୁଣି। 4 ଦିନ 100 100 ଟଙ୍କା ଆମର ପର୍ସନାଲ୍ ଗଲାଣି ହେଲା। ତ ଫାଇନାଲି ଲାଷ୍ଟ ଆଉ 2 ଦିନ ଅଛି। ଆଜି ହେଲା 26 ତାରିଖ, 27, 28, 29। 29ରେ ଅଛି ଆମର ଫେରୱେଲ୍। ସତ୍ୟ ଭାଇ ଥିଲେ କହିଲେ ଯେ
କମ୍ ପଇସାରେ ମାନେ ଭଲ ମାନେ ମିଳିବ ବୋଲି।
ମୁଁ ସବୁଠୁ କମ୍ ପଇସାରେ ମୁଁ ବିରିୟାନୀ ବନେଇକି ଦେବି। ତ ଫାଇନାଲି ଆସିଛୁ ତାଙ୍କ ସେ ଯେଉଁଠି କହିଲେ ସେଇଠି ଆମେ ଟେଷ୍ଟ କରିବା ପାଇଁ ଆସିଛୁ।
କ୍ୱାଣ୍ଟିଟି ତ ଠିକ୍ ଠାକ୍ ଲାଗୁଛି, ବାକି ବାସ୍ନା ବି ଭଲ ଆସୁଛି।
ଆଚ୍ଛା।
ତ ଆମେ ଖାଇସାରିଲା ପରେ ଆମେ ଜାଣିବୁ କ'ଣ କେମିତି ହେଇଛି। I ହୋପ୍ ଏଇଟା ଭଲ ହେଇଥିବ।
ହଁ। ହଁ।
ଆଉ ତ ଆମେ ଟେଷ୍ଟ କରିବା ଆଉ ଚାଲ।
ଚାଲ ସତ୍ୟ ଭାଇ, ରେଡ଼ି? ତମେ କନଫିଡେଣ୍ଟ ଅଛ, ତମେ ଯୋଉଠି ଆଣିଛ ଠିକ୍ ଠାକ୍ ରହିବ ବୋଲିକି?
ବିଟ୍ କରିପାରିବା ଆମକୁ?
ଫାଷ୍ଟ ଖାଅ ତ, ତାପରେ ଚେକ୍ କର, ତାପରେ ରିପ୍ଲାଏ ଦିଅ।
ଯେ ତମେ ଗୋଟେ ଚାମଚ ଧର, ତମେ ଗୋଟେ ଚାମଚ ଧର।
ରେଡ଼ି କରିବା।
ତମେ ଖାଅ ଫାଷ୍ଟ।
ଚଳିବ, ଭଲ ଅଛି। ବାକି ଚିକେନ୍ ପିସ୍ ଅନୁସାରେ ଦେଖିବା।
ହାଇଦର ଭଳିଆ ଲାଗୁଛି।
ଚିକେନ୍ ପିସ୍ ସାଇଜ୍ ବି ଠିକ୍ ଅଛି। ଦୁଇ ପିସ୍, ତିନି ପିସ୍ ଚିକେନ୍ ଦେଇଛି ଆକ୍ଚୁଆଲି କହିବାକୁ ଗଲେ।
ଲେଗ୍ ପିସ୍।
ରଖୁଛୁ ପଛରେ।
ଫୁଲଟା ନା, ସେଥିପାଇଁ।
ଫୁଲଟା ତ 100 ନା?
ଫୁଲଟା ଖାଏନି।
ଫୁଲଟା 100,
ହଁ।
130 ଥିବ କି 150 ଥିବ।
ମୁଁ ତ ହାଫ୍ ଖାଇକି ଯାଏ, ହାଫ୍ର।
ହୁଁ, ଆଣ ଆଣ।
ହାଫ୍ କେତେ ଟଙ୍କା?
ସେ କାଗଜଟା ଆଣ, ସେଇଠି ଦେଖିବା।
ହଁ, ଏଇଟା ମେନୁଟା ଦେଖେଇ ଦିଅ ଦର୍ଶକ ବନ୍ଧୁ।
ଆମେ ଆସିଛୁ shop and smile, sorry, scoop and smile.
scoop and Cut କରିଦେବ।
ଚଳିବ, କିଛି ନାହିଁ।
ଏଟା ହେଉଛି ଇଏରେ ଥିବ, ନନଭେଜ୍ ଥିବ, ଭେଜ୍ ନଥିବ, ଏଠି ନଥିବ, ବିରିୟାନୀ ଉପରେ ଥିବ। ହଁ, ଫ୍ରାଏ ରାଇସ୍ ହେଇଗଲା। ଭେଜ୍ ତ ଫୁଲ୍।
ଫୁଲଟା ହାଫ୍ଟା ଦେଖୁନ।
120।
120।
ହୁଁ।
ଯେ ଶୁଣୁନ,
ଏଇଟା କେତେ ଟଙ୍କା?
ହାଫ୍ କହିଲା ବେଳକୁ ଏଇଟା କମିଯିବ ନା ଚାଉଳ?
ଚାଉଳ କ୍ୱାଣ୍ଟିଟି ସେମ୍ ରହିବ, ଖାଲି ଚିକେନ୍ ଅଣ୍ଡାଟା କମିବ। ଅଣ୍ଡା ସିଏ ପୁଣି ଦବ ଆମକୁ।
ନା, ରାଇସ୍ କମିବ।
ଯେ ଶୁଣ, ଚିକେନ୍ ଏଠି ତିନି ପିସ୍।
ହଁ, ରାଇସ୍ ଯଦି କମେଇବ, ଚିକେନ୍ କମେଇବ ନା। 100 ଟଙ୍କା ଅଣ୍ଡା କେହି ଦେବେନି ଭାଇ।
ହଁ।
100 ଟଙ୍କା ଅଣ୍ଡା କେହି ଦେବେନି।
ନାଇଁ ନାଇଁ।
ଅଣ୍ଡା ତ ଦେବେନି, ସେଇଟା ଜାଣିଛୁ।
ହେଲା, ଯଦି ଅଣ୍ଡା ନ କରିବ, ରାଇସ୍ କ୍ୱାଣ୍ଟିଟି ବଢ଼େଇ ଦେବେ, କହିବ 2 ପିସ୍ ଚିକେନ୍ ଦେବେ।
ମୋତେ କିନ୍ତୁ ଏଇଟା କିନ୍ତୁ ସେଇ ଫାଟକ ଫ୍ରଣ୍ଟଟା ମୋତେ ବେଟର୍ ଲାଗୁଥିଲା।
କୋଉଟା ଫାଟକ ଫ୍ରଣ୍ଟଟା?
ଏ ଯୋଉଟା ସେଦିନ ତମେ ଯୋଉଟା କହୁଥିଲ, ଖାଇତେ ଯାଇଥିଲୁ ଯୋଉଟା।
110।
ହୁଁ।
ଭଲ ଅଛି।
ହୁଁ।
ଆକ୍ଚୁଆଲି କହିବାକୁ ଗଲେ କିନ୍ତୁ ଟେଷ୍ଟ ଅନୁସାରେ ଭଲ ଅଛି, କିନ୍ତୁ ପ୍ରାଇସ୍ ଟିକେ ଆମ ଏକ୍ସପେକ୍ଟେସନ୍ ଅଧିକ ଅଛି। ମାନେ 120 ଆମେ ଭାବୁଥିଲୁ, 110 ଭାବୁଥିଲୁ, ଆକ୍ଚୁଆଲି 150 ଅଛି।
ହୁଁ ହୁଁ।
ଆଉ ଠିକ୍ ଅଛି।
ଦେଖିବା, ଖାଇସାରି କଥା ତ ହବା ନା। କ'ଣ? କିନ୍ତୁ ଗୋଟେ ଜିନିଷ ରିଷି କହିଥିଲା କି ମସଲା ଟିକେ ଦେବ, ଯେଉଁଟାକି ଏଇଟା ଶୁଖା ଶୁଖା ରହୁଛି, ସେଇଟା ସବୁଠି।
ହଁ,
ମତେ କହିଲେ ତମେ ନା, ତମେ ଖାଇବ, ତମେ ନବ ଏତେ ମାତ୍ରାରେ, ଏତେ ଆମାଉଣ୍ଟରେ ନବ, କହିଲେ ଦେବେ ନା ନା।
ସେଠି ବି କଲେ ଦେବେ, ସେଥିରେ କ'ଣ ଅଛି ନାଇଁ।
ହୁଁ। ପୁଣି ପ୍ଲେଟ୍ ବି ଦେବେ, ପ୍ଲେଟ୍ ତମକୁ କିଏ ଦବ?
ଆଚ୍ଛା, ନାଇଁ, ପ୍ଲେଟ୍ ତ କହିଲେ ଆମେ ଖୋଲି କରିଦେଇଥାନ୍ତେ ନା।
ହୁଁ।
ହଁ, ପ୍ଲେଟ୍ ଦେବେ, ଆଣିଲା ପରେ ଏମାନେ ପୁଣି ଧୋଇବେ ନା ନାଇଁ ତାଙ୍କର?
ନା ନା, ପ୍ଲେଟ୍ ମାନେ ସେ ୟୁଜ୍ ଆଣ୍ଡ ଥ୍ରୋ ଦେବେ ନା, ଯୋଉ 5 ଟଙ୍କିଆ ଯୋଉ ଆସୁଛି।
ଓ, ସେୟା ଦେବେ କହୁଛ? ସେୟା ତ ହଁ।
କଣ୍ଟା ଚାମଚରେ ଖାଇବାର ଥିଲା। ତ ଫାଇନାଲି ଦେଖନ୍ତୁ, ଲାଷ୍ଟରେ ଖାଲି କେଉଁ ଭଳିଆ ଲେଗ୍ ପିସ୍ଟା ଦିଆହେଇଥିଲା ଦେଖନ୍ତୁ।
ଅଣ୍ଡା ଦବ।
ତ ଖାନା ପିନା ସରିଲା, ବର୍ତ୍ତମାନ ଡିସ୍କସନ୍ ଚାଲିଛି ଯେ ବିରିୟାନୀ କେଉଁଠୁ ନିଆ ହେବ। ସତ୍ୟ ଭାଇ, କ'ଣ କହୁଛ?
ଏ ବେଟର୍ ଅଛି, କ୍ୱାଣ୍ଟିଟି ଅନୁଯାୟୀ, କ୍ୱାଲିଟି ଅନୁଯାୟୀ ଠିକ୍ ଅଛି। ହାଫ୍ରେ ବି ଏତିକି ଚାଉଳ ମିଳିବ। ମୁଁ ଏଇଟା ମୁଁ ଖାଇଛି ନିଜେ ନା।
ଯେ ହାଫ୍ଟା କେତେ ପଡ଼ିବ?
100 ଟଙ୍କା। ଅଣ୍ଡା ପ୍ଲସ୍ ଅଣ୍ଡା ଦେବ, ପୁରା ପରଫେକ୍ଟ ଦେବ, ପରିମାଣ ପୁରା ଠିକ୍ ଠାକ୍। ଆମେ ନେଇ ଯାହା କରିବ, ଯଦି ଅଣ୍ଡା ନ ନେବ 80, 90 ଟଙ୍କା, ସିମ୍ପଲ୍। 20 ଟଙ୍କା କମୁଛି ନା। ରାଇସ୍ କ୍ୱାଣ୍ଟିଟି ଠିକ୍ଠାକ୍ ଦେଉଛି।
ଗୋଟେ ଗ୍ରେଭି କି ଭଲ ବନେଇ ପାରୁନା, ସତ କଥା। ସମ୍ବଲ ଠାରୁ ସେଇ ଗ୍ରେଭି ଗୋଟେ ଭଲ ବନେଇକି ଦେଇପାରିଲି ନା।
ତ ଗାଇଜ୍, ମାନେ ନନଭେଜ୍ ଟେଷ୍ଟ ସରିଲା, ବର୍ତ୍ତମାନ ଭେଜ୍ ଟେଷ୍ଟ କରାଯିବ। କହିଦେଲ ଭେଜ୍, ଠିକ୍ ଅଛି। ତ ବର୍ତ୍ତମାନ ସତ୍ୟ ଭାଇ ଯାଇଥିଲେ, ଦେଖନ୍ତୁ ଭେଜ୍ ଗୋଟେ କହିକି ଆସିଲେ, କାହିଁକି ନା
ତମେ ଚାହିଁଲେ ମଡ଼ିଫାଇ ବି କରିପାରିବ ଏଠି। ତମେ କେମିତି କ'ଣ ସର୍ଟ କରିବାକୁ ଚାହୁଁଛ, ତମେ ମଡ଼ିଫାଇ ବି କରିପାରିବ। ଆଉ ସେଇଟା ମାନେ ଏତେ ଟଙ୍କା ମାନେ ଏତେ ଜିନିଷ କିଏ ଦେବ? ଗୋଟା କଥା କହୁଛି, ତମେ ନାହିଁ।
ହଁ, ନାଇଁ, ସେଟା ସତ କଥା। ତମେ ବି ଯୋଉଟା କଥା କହିଲ, ଏଇଟା ବି ଆମେ ବୁଝୁଛୁ ସବୁ। ଆରେ ଦେଖ, ତମେ ଗୋଟେ ମେମ୍ବର, ଆମେ ଗୋଟେ ମେମ୍ବର।
ବର୍ତ୍ତମାନ ଭେଜ୍ ବିରିୟାନୀ ଆସିଛି, ମୁଁ ତ ଖାଇବା ପାଇଁ ଅଛି, ଟେଷ୍ଟ କରୁଛି, ତାପରେ ଦେଖାଯାଉ କ'ଣ ରିଭ୍ୟୁ ଦିଆଯିବ ଲାଷ୍ଟରେ। ଆଉ ସୁପି ଦିଅ।
ଯେତେ ଖାଅ।
ଫାଇନାଲି ଭେଜ୍ ବିରିୟାନୀ ମଧ୍ୟ ପଳେଇ ଆସିଛି, ତ ଦେଖାଯାଉ କେମିତି କ'ଣ ଲାଗୁଛି ଭେଜ୍ ବିରିୟାନୀ। ସତ୍ୟ ଭାଇ ତ ପୁରା ଆମକୁ ଏଇଟା ହାଫ୍ ନା ଫୁଲ୍? ଭେଜ୍ର ହାଫ୍ ହେଲା ଆଉ।
ପନିର ଦେବ, ପନିର ସରୁ ସରୁ କରିଦେଇଛି। ପନିର ଦେଖ, ପନିର କ୍ୱାଣ୍ଟିଟି ଦେଖ।
ଏଇଟା କୋବିଟା ବା?
ପନିର ମୋର ଖାଇସାରିଲେଣି।
ଆଚ୍ଛା।
ଘରେ ଯାଇସାରିଲି।
ହଁ ଯେ, ମାନେ ମୁଁ ପଚାରୁଛି।
ମୁଁ ଏଠି କେବେ ନନଭେଜ ଖାଇନି, ଭେଜ ଖାଇନି। ମୁଁ ଜାଣିଛି ଏଇଠି ଭଲ ଦିଅନ୍ତି ନା।
କେତେବେଳେ ଯିବ? କେତେବେଳେ ଯିବ?
ଠିକ୍ ଠାକ୍ ଲାଗୁଛି ମୋତେ। ସବୁଠି ବିରିୟାନୀ ସେ ଗୋଟେ ଟାଇପ୍ର ହିଁ ଲାଗୁଛି।
ବିରିୟାନୀ ପୁରା ଟିକେ ଟେଷ୍ଟ ବଢ଼ିଯିବ, ପୁରା କମିଯିବ, ଏଇ ହେଲା କଥା।
ଏଇଟା ବଢ଼ିଆ ଲାଗୁଛି।
କୋବି ଫୋବି ଦେଇଛୁ।
ଭେଜଟା ଭଲ ଲାଗୁଛି।
ଫାଇନାଲି ମୋତେ ଫିଲ୍ ହେଲା ଯେ ସତ୍ୟ ଭାଇ ବିରିୟାନୀ ଖୋଇଦେ ମାନେ ମଗେଇଛନ୍ତି ଭଳିଆ। କ'ଣ ପାଇଁ ନା ଗୋଟେ ଏଇ ରାଇତାରେ, ରାଇତା ନା ଏଇଟା, ରାଇତାରେ ଗୋଟେ ଲଙ୍କାଟା ଥିଲା, ଚୋବେଇ ଦେଲି, ମାନେ ଏଇ ପଟରୁ ମାନେ ପୁରା ଜଳି ଜଳି ଯାଉଛି ଏକାଥରେ।
କମାଇଲେନି।
ଆଉ ଜାଗା କାହିଁ ଗାଡ଼ିରେ?
ତା ଗାଡ଼ି ନାହିଁ।
ହଁ।
ତାର ସ୍କୁଟି ଅଛି। ଋଷିର ମୁଁ ଆଣିକି ଆସିନି।
ଦେଖୁ ଦେଖୁ ଦୁଇଟା ପ୍ଲେଟ୍ ସରିଗଲା। ବିରିୟାନୀ ଟେଷ୍ଟ ଜଣା ପଡ଼ିଲା ନାହିଁ।
ଖାଇଦେଲା।
ହଁ, ସତ୍ୟ ଭାଇ, କ'ଣ କହୁଛ? ଆଉ ଗୋଟେ ଆଣିବା ନା କ'ଣ ତାହେଲେ?
ଆଉ ନାହିଁ, ଆଉ ଯିବନି।
ତମେ ଯଦି ମନା କଲ ନଷ୍ଟ ଭାଇ।
ମତେ ଆଜି ବଜେଟ୍ ଟିକେ ଏକ୍ସେସ୍ ହେଇଗଲାଣି। ଠିକ୍ ଅଛି, ତିନି ଜଣ କଣ୍ଟ୍ରିବ୍ୟୁଟ୍ କରିବା।
ନାଇଁ, ମୁଁ ତ ଭାଇ ଆସିଥିଲି ଖାଲି ଟେଷ୍ଟ କରିବା ପାଇଁ। ତ ଗାଇସ୍, ଫାଇନାଲି ସତ୍ୟ ଭାଇ, କ'ଣ କହିବ?
ହଁ, ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଟେଷ୍ଟ ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି। ବାକି ପ୍ରାଇସ୍ ଆମେ ଯେଉଁ ହିସାବରେ ଚାହୁଁଥିଲୁ ଟିକେ ସେଇଟା ଟିକେ ମ୍ୟାଚ୍ କରିପାରୁନାହିଁ ଆକ୍ଚୁଆଲି। ତ ଆମେ ଚାହୁଁଛୁ କଥା ହେଇକି ପରେ ଜଣେଇବୁ। ଆଉ କଥା ହେଇକି ପରେ ଜଣେଇବୁର ମାନେ ତ ଆପଣମାନେ ଜାଣିଥିବେ। ବାକି ବିରିୟାନୀ ଠିକ୍ ଥିଲା, ଆପଣମାନେ ଆସିଲେ ମଧ୍ୟ ଟ୍ରାଏ କରିପାରିବେ। ଫାଟକର ସ୍ମାର୍ଟ ବଜାର ଫ୍ରଣ୍ଟରେ, ରିଲାଏନ୍ସ ସ୍ମାର୍ଟର ଫ୍ରଣ୍ଟରେ ସ୍କୁପ୍ ଆଣ୍ଡ ସ୍ମାଇଲ୍।